ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ନିଛାଟିଆ ଘନ ଜଙ୍ଗଲ ପୁରା ମଝିରେ। ଆଉ ପିଲାମାନେ ସମସ୍ତେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଇଁ ପଛପଟେ ଆମର ଚୁଲି ଖୋଳାଖୋଳି ଚାଲିଛି। ଆଜି ପୁରା ଭୋଜି ହେବ, ଗୋଟେ ଅଲଗା ପ୍ରକାରର ଭୋଜି ହେବ। ଆଉ ପିଲାମାନେ କେହି ଆସିନାହାନ୍ତି। ପିଲା ଆମେ ଏଠି ଦୁଇ ଜଣ, ଜଣେ ଚୁଲି ଖୋଳା ହେଉଛି, ଆଉ ପିଲା ସେପଟେ ଅଛନ୍ତି, ପାଣି ଫାଣି ସବୁ ନେଇକି ଆସୁଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ସବୁ ଭୋଜି ହେଉଛି ଆଜି। ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଆମର ଗୋଟେ ପିଲା ସେପଟୁ ଦେଖୁଛ, କେଡ଼େ ବଡ଼ ଜାଳ ଭାଙ୍ଗିକି ଆଣି। ଏ କୁଆଡ଼େ ସିଆଡ଼େ କୁଆଡ଼େ ଜାଳ ପାଇଁ? ଆଉ ଏପଟେ ଦେଖିପାରୁଥିବେ, କାହ୍ନା ପୁରା ଆମର ଜାଳ ଭାଙ୍ଗିକି ସେପଟୁ ସବୁ ନେଇକି ଆସିଲାଣି। ଆଉ ପଛପଟେ ତିନା ଆସୁଛି, ଜାଳ ସବୁ ଭୁଇଁଣ। ଆଉ ଚୁଲି ଆମର ବି ଅଲରେଡ଼ି ଖୋଳା ସରିଗଲାଣି। ଲେଟ୍ ହେଇଗଲା ଆସୁ ଆସୁ। ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 1 ବାଜିଗଲାଣି। ତ ଆମେ ଘରୁ ବାହାରିବା ଟିକେ ଲେଟ୍ ହେଇଗଲା। ଲେଟ୍ ହେଇରେ ଆସି ପହଞ୍ଚିଲୁ। ଆଉ ସବୁ କିଣାକିଣି ସରିଯାଇଛି, ଗ୍ରୋସରୀ ଯାହା ଯେମିତି କିଣିବା କଥା, ଚିକେନ୍ ଫିକେନ୍ ସବୁ କିଣା ହେଇଯାଇଛି। ବାକି ରହିଲା ଖାଲି ଚୁଲି ଲାଗିବ। ଜାଳ ଭଙ୍ଗା ଚାଲିଛି। ଆଉ ପିଲା କିଛି ଯାଇଛନ୍ତି ସେପଟୁ ଜାଳ ପାଇଁ। ତା ଚୁଲି ଲଗେଇ ଆଉ ଭାତଟା କରିଦେଲ ଜଲ୍ଦି। ଆମର ଯେମିତି ଟାର୍ଗେଟ୍ ଦିଅ, 3ଟା ଭିତରେ ରୋଷେଇ ସରିବ। ହେଲା? ହଁ, ରୋଷେଇ ସେପଟେ। ତ ବର୍ତ୍ତମାନ ସେପଟେ ପିଲା ଡାକୁଛନ୍ତି, ଯିବା। କ'ଣ ହେଲା? କାହିଁ, ସେଠି ତ ଚୁଲି ଖୋଳା ସରିଲାଣି। ଆରେ, ଏଠି ଖରା ହବ, ମାନେ ସୂର୍ଯ୍ୟ ତଳକୁ ଏପଟକୁ ପଳେଇଲେ ଖରା ହବ ଏଠି, ଏଇପଟକୁ।
ବର୍ତ୍ତମାନ ସୂର୍ଯ୍ୟ କେତେ କହିଲୁ? 160 ଡିଗ୍ରୀ ଅଛନ୍ତି। 180 ହେଲା ବେଳକୁ ଏଇଠି ପଡ଼ିବନି, ସେ ସବୁ ଗଛ ଲାଗିଯିବ।
ନା, ଏପଟ ସିଧାରେ ଯଦି ସୂର୍ଯ୍ୟ ତଳକୁ ଖସିବେ, ଏଇଠୁ ପୁରା ପଏଣ୍ଟ ଖରା ପଡ଼ିବ।
ନା, ଖରା ପଡ଼ିବନି।
ତ ଏଠି କ'ଣ ଏଇଠି କରିବା?
ହଁ, ଏ ଗଛଟା ଅଛି, ପ୍ରୋଟେକ୍ଟ କରିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସଫାସୁଫି କାର୍ଯ୍ୟକ୍ରମରେ କ'ଣ ସୋସିଆଲ ୱାର୍କ ନା? ତ ଆମର ଲୋକେସନ୍ ଚେଞ୍ଜ ହେଇଗଲା। ଗୋଟେ ଅଲରେଡ଼ି ସେଠି ଚୁଲି ଖୋଳା ସରିଯାଇଥିଲା। ତ ବର୍ତ୍ତମାନ ପାଇଁ ଲୋକେସନ୍ ଚେଞ୍ଜ କରିଦେଲେ ଏଇ ଜଣେ ମହାପୁରୁଷ।
ମହାପୁରୁଷ।
ଆଉ ସେପଟେ ସବୁ ପିଲା ଚୁଲି ରେଡ଼ି କରିଦେଇଥିଲେ। ବର୍ତ୍ତମାନ ପାଇଁ ଏଠି ଆମର ଚୁଲି ରେଡ଼ି ହେଇଗଲା।
ଜଳିବ?
ଜଳିବନି।
ଡାକିଆ ନା, ଜାଗା ଟପ୍ ଦେଖିଲ, ଟପ୍ ବସିଲ, ଟପ୍ ଆଇଲାନି।
ଆରେ ହେ ଶୀତ।
ହଁ, ହବ ନୁହଁ ଯେ ଭଲ
ତ ବର୍ତ୍ତମାନ ଆମେ ଚାଲିଲୁ ପାଣି ପାଇଁ। ତ ଯେଉଁଠି ଆମେ ରୋଷେଇ କରିବୁ, ସେଠୁ କିଛି ଦୂରରେ ଟ୍ୟୁବୱେଲ୍ ଅଛି, ପାଣି ବ୍ୟବସ୍ଥା ଅଛି। ଆଉ ପାଣି ସେଠୁ ଆମକୁ ବୋହିକି ଏଠିକି ନେଇକି ଆସିବାକୁ ପଡ଼ିବ। ତ ଚାଲିଲୁ ପାଣି ପାଇଁ। ତ ଚାଲ ଯିବା, ପାଣି ପାଇଁ ଯିବା। ଆଗରେ ଦୁଇ ଜଣ ଯାଉଛନ୍ତି। ତିନା କୁଆଡ଼େ ହେଲା? କ'ଣ? ହଁ, କିଛି ଚଳିବ। ତ ଗାଡ଼ି ପାଖରେ ସବୁ ଥିଲା ଆମର ପରିବା, ଗ୍ରୋସରୀ ଯାହା ଥିଲା, ବ୍ୟାଗ୍ ଏଇଠି ଅଛି। ତ ବର୍ତ୍ତମାନ ଏକୁ ନେଇକି ଯିବା। ଆଉ ସେପଟେ ପିଲା ପାଣି ପିଇ ଯାଇଛନ୍ତି। ଆରେ ଆସୁନୁ, ସିଆଡ଼େ କ'ଣ ଦେଉଛୁ? ତ ବର୍ତ୍ତମାନ ଆମର ଏଠି ପାଣି ଏଇଠୁ ନେଇକି ଯିବାକୁ ପଡ଼ିବ। ହବ।
ହବ କେତେ ଚାଉଳ?
800। ତ ବର୍ତ୍ତମାନ ପାଣି ପାଇଁ ଏଠି ପାଣି ସମସ୍ୟା। ତ ଆଇରନ୍ ପାଣି ସେପଟେ କଳରେ ମିଳିଲେ, ସେ ମନା କଲେ, ଏଥିରେ ରୋଷେଇ କରନି, ଭାତ ନଷ୍ଟ ହେଇଯିବ। ତ ବର୍ତ୍ତମାନ ପାଇଁ ଆମେ ଏଠି ଟ୍ୟାପ୍ ଲାଗିଛି, ଏଇ ଟ୍ୟାପ୍ରୁ ଆମେ ବର୍ତ୍ତମାନ ପାଇଁ ପାଣି ନେବୁ ଆଉ ରୋଷେଇ ହେବ। ଏପଟେ ତିନା କିନ୍ତୁ ତାର ଜାଳ ଗୋଟିଆ ଚାଲିଛି। ଯାହା ହଉ, ଭଲ ପିଲାଟା, ଭଲ କାମ କରୁଛି। ଭଲ ପାଣି ପରିଷ୍କାର ସଫା ଅଛି ତ?
ଆଇରନ୍ ପାଣି ଭଳିଆ ହଳଦିଆ କଣ ଅଛି?
ନା, ଭଲ।
ଗଲା ଆଠୁ ଆହୁରି। ନା, ଉଷୁମ ପାଣି।
ତ ପାଣି ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଗଲା।
ଭାତ ହେଲା ପରେ ଜଣା ପଡ଼ିବ କ'ଣ କେମିତି ହଉଛି।
ଆଉ ନହେଲେ ଚାଉଳ ଯଦି ନହେବ, ଚାଉଳ ଆଉ ଦୁଇଟା ନେଇ ଆସିବା।
ସବୁ ନେଇ ଚାଲିଗଲା।
ହଁ।
ସେଇଠୁ ପିଲା ଗୋଟେ କାଠ କହୁଥିଲେ ଆଣିବାକୁ ଆଇଲେନି, ସେ ନେଇ ଚାଲିଗଲା ସବୁ।
ତୁ ତା କାଠକୁ କାହିଁ ଲୋଭ କରୁଛୁ?
ଆରେ, ସେ ଆଗରୁ ଆଣିଥାନ୍ତା ନା କ'ଣ ଘରକୁ ନେଇ ଯାଉଛେ?
ବର୍ତ୍ତମାନ ବ୍ୟାଗ୍, ମୋର ବ୍ୟାଗ୍ ଧୋଇଲି। ଏଥିରେ ସବୁ ତାର ଟପ୍ ଫପ୍ ଅଛି, ଡିସ୍ ପତ୍ର ଫତ୍ର। ଆରେ, ଏଥିରେ କ'ଣ କିରେ ଏତେ ୱେଟ୍ ଲାଗୁଛି?
ଯାହା ତମ ଗ୍ରୋସରୀ ଜିନିଷ ଆଣିଥିବ।
ଗ୍ରୋସରୀ ଜିନିଷ ଆଉ ସବୁ ଡିସ୍ ଗୁଡ଼ା ଅଛି ନା ଏଥିରେ।
ପୁଣି ଜାଳ ପଚାଶ ନେବାକୁ ପଡ଼ିବ।
ଆପଣଙ୍କୁ ବୋହିକି ନେବା ପୁଣି। କାନ୍ଧରେ ପକେଇଲି ବା, ହାତ ଓଳେଇ ନେଉଛି।
ଖୋଳିକି ଖୋଳିକି ପୁରା ଯଦି ପୁରା ଖୋଳିକି ପୁରା ତାପରେ
ବର୍ତ୍ତମାନ ଚୁଲିଟା ଆମର ଠିକ୍ସେ ହେଇପାରୁନି।
ଇଏ ବି ପୁରଉଛୁ, ଗୋଟେ ସମାନ କରି ପୁରଉଛୁ, ଦେବୁ ଯେମିତି ଇଟାଟା ହବ।
ଜାଳ ତ ଅଧିକା, ବାଲି ତ ଅଧିକା।
ବାଲିଆ ବୁଡ଼ି, ବାଲିଆ ବୁଡ଼ି, ବାଲିଆ ବୁଡ଼ି।
ଦେଖିପାରୁଛ, ଚୁଲିଟା ଆମର ଠିକ୍ସେ ରେଡ଼ି କରିପାରୁନି।
ଗୋଟେ ଭାତ ଆଗ ବସିନି, ସେପଟେ ଜାଳିଲୁ।
ଏ ଚୁଲି ଲଗା, ଏ ଏପଟେ।
ଆମେ ଆଉ ପିଆଜ ଖାଲି ବସେଇ ଦେ ଥରେ ୱାନ୍ ଟାଇମ୍।
ବସିବ।
ହଁ, ହେଇଗଲା, ହେଇଗଲା, ହେଇଯିବ।
ହଁ, ରେଡ଼ି, ସେତିକି କିଛି ଦରକାର ନାହିଁ ଆଉ।
ଆଉ କ'ଣ?
ସେଠି ପୁରା ଉପରେ ନିୟମ।
ମାର ଟିକେ, ମାର, ଆଣ ରେ, ମୁଁ ଧୋଇଛି, ଦିଅ।
ଲଗା, ଲଗା, ଚୁଲି ଲଗା। ଟାଇମ୍ ଲେଟ୍ ହେଇଗଲାଣି, 1 ବାଜିଗଲାଣି।
ମଟର ପତ୍ର ଦିଟା ଛିଡ଼େଇଲି। ଭାତଟା କୋଉଥିରେ କରିବ କୁହ ଆଗ?
ଭାତ ସେଇଥିରେ ହବ।
ସେଇଥିରେ? ହଁ, ଭାତ ସବୁ ହେଇଯିବ। ହଉ, ଆମର ଦେଖି କ'ଣ ଆଳୁ ଫାଳୁ ଧୁଆ ଧୁଇ କରି କଟାକଟି କରିବା।
ପାଇଁ ଚୁଲି ଲଗେଇବାରେ 2 ଜଣ ବ୍ୟସ୍ତ ଆମର।
ଲାଗିଛି ଠିକ ଅଛି।
ମୁଁ ଧୋଇଛୁ କି?
ନା।
ଉଠିବ 9ଟାରେ ଆଉ ମୁହଁ ଧୋଇବ କେତେବେଳେ?
ନା, ଧୋଇଛି, ଲାଗିଗଲାଣି ଆଉ। ଗୋଟାଏ କାଠିରେ ଲଗେଇଲା ମାନେ ଧୋଇଛି। 9ଟାରେ ଉଠିଛି ସତ, କିନ୍ତୁ ମୁହଁଟା ଧୋଇଛି ନା କ'ଣ?
ଗୁଣ୍ଡ ଲଗା, କ'ଣ କଲୁ ବାଲ? ସେ ଗୁଣ୍ଡ ଲଗା ଆଗ ଗୋଟେ ଗୋଟେ ଦେ।
ସେପଟେ ଆମର ଜରି ଅଖା କଟା ଚାଲିଛି। ହଁ, ଚୁଲି ଲାଗିଗଲା।
ଜଳୁଥିବ ନା? ସିନା କହିବ ମୁଁ ଲଗେଇଛି।
ହଁ, ସିଏ କହିବନି ଆଉ କ'ଣ?
ମୁଁ କହିଲେ ସେମିତି ସବୁ କୁହନ୍ତି। ବଡ଼ ବଡ଼ ମୋଟା।
ସେମିତି କାଟିଦିଅ, କାଟିଦିଅ, ସିଧା ଖୋଲିଯିବ।
ପିଲା ଇଏ ସେଇଠୁ ଯାଇକି ଆଣିବାକୁ ପଡ଼ିବ ସେ ବଡ଼ ଖଣ୍ଡଟାକୁ ନା।
ଲୋକ ମଠ ଭିତରେ।
ଷାଠିଏରେ ନା?
ଲୋକ ନଥିଲା, ଯେତେବେଳେ ଫାଙ୍କା ଥିଲା ସବୁ ଯାହା କରିଦିଅନ୍ତା।
କାଟ, ମୁଁ ସାଇଡ଼ରୁ କାଟିଦେ, ସାଇଡ଼ରୁ କାଟେ, ସେ ଦୋକାନ ଏତେ ଟାଇମ୍ ନାହିଁ।
ଖୋଲିବ କାହିଁ? ସେମିତି କାଟିଦିଅ ସିଧା। କ'ଣ ସେ ସାଥେ ମୋ ପଟେ ବୁଲି ଯାଉଛି।
ବେଶୀ ବେଶୀ ଗାଡ଼ କରନା, ଗାଡ଼ କରି କରି।
ଆଉ ଆମର ଏପଟେ ଏଇନା ଧୁଆ ଧୁଇ ହବ ସବୁ ପରିବା।
ପୁରା।
ଆଳୁ ପିଆଜ ସବୁ କଟାକଟି ଚାଲିବ।
ସେଟା ଭାତରେ।
କ'ଣ ହେଲା କିରେ? ହାତରେ କ'ଣ ପଶିଲା? ହଁ।
ଜନ୍ଦା।
ଆରେ, ତା ହାତରେ ଜନ୍ଦା ପଶି ଯାଉଛି।
ଆରେ, ଚାଉଳ ପକାଅ।
ଏଇ ଲାଗିଯା ରସୁଣ ଫସୁଣ ସବୁ।
ଚାଉଳଟା ଧୋଇଦିଆ।
ଏଇଥିରେ ଅଛି।
ଜୀବନ ହତ୍ୟା କରିଥିଲି।
କ'ଣ ପଇଲା?
କ'ଣ ଚୁଲି ସେ ପଳେଇବ ସେ।
ସିଏ ପଡ଼ିବ, ସିଏ ପଡ଼ିଲେ ଚଳିବ।
କ'ଣ ପଇଲା ଆଜି?
ପଡୁ ପୋକ ଖାଉନି।
ତା ଫ୍ଲେଭର ଅଲଗା ଆସିବ।
ଚୁଲି ପୁରା ବଢ଼ିଆ ସେ ଜଳୁଛି। ଆଉ ଚାଉଳ ବର୍ତ୍ତମାନ ପାଇଁ ଧୋଇଦେବା। କ'ଣ?
ଟପ୍ ଧୋଇବୁ, ଟପ୍ ଧୋଇକି ଆଣିବୁ।
ବାଳ ଖାଲି ଓଲଟା ନିଆଁ ହଉଛି।
ନିଆଁଟା ଏପଟକୁ ହଉଛି, ମୁହଁଟା ସେପଟକୁ କରିବାର ଥିଲା।
ଫାଳେ ତାତିବ।
ସେ ଗୋଟିଏ ମୋ ସେପଟେ, ଆଉ ଗୋଟେ ମୋ ଏପଟେ।
ହଁ, ସେ ଗୋଟିଏ ଥାଉ ଆଜ।
କ'ଣ କରିବ ଏଇଟା?
ଦେଖିଲୁ ନିଆଁଟା କେମିତି ଜଳୁଛି ପୁରା।
କାଟି ଦଉନୁ, ସେପଟ କାଟି ଦଉନୁ।
ପବନ ଆହୁରି ପଶିଯିବ।
କାଟିଦଉନା ସେପଟ।
ଗଳି ପଡ଼ିବ ଖାଲି ନା।
ଗୋଟେ ଇଟା ଫିଟା ଥାଉ, ସେ ଥାଉ।
ସେ ଭାତ ହେଇଯିବ। ଅରୁଆ ଚାଉଳ ଫୁଟିବ।
ହେଇଯିବ।
ଚାଉଳ ଡୁଙ୍ଗି ନା।
ଜାଳିଆ ସେଇଠି ତା ଦେହରେ କିଛି ହାତ ମାରିବାର ନାହିଁ ନା, ଚାଉଳ ପଇଲା, ଉଠିଲା, ଗଲା, ହେଲା କାମ କଲା।
ପାଣିଟା ଫୁଟେଇ ରଖ। ପାଣି ଫୁଟେଇ ପାଣି 2 ମିନିଟ୍ରେ ଫୁଟିଯିବ, ଯୋଉ ରେଟ୍ରେ ମୁଁ ନିଆଁ ଜଳୁଛି।
ସେପଟେ ଆଉ 2ଟା ଖଣ୍ଡେ ଇଟା ଦେଇଦିଅ, ସେ ଘାସ ଟିକେ ଏପଟୁ ପବନ
ମୁଁ ଯଦି ଜାଳିବି, ଜଙ୍ଗଲ ଜାଳିଦେବି ଏମିତି।
ଟପଟା ଆଣେ ହେଟା ଟପଟା।
ବର୍ତ୍ତମାନ ସବୁ କଟାକଟି ଚାଲିଲା, ପିଆଜ, ଅଦା, ରସୁଣ ସବୁ ବଢ଼ିଆ ସେ କଟାକଟି ଚାଲିବ ଏବେ। ଆଉ ତୁ କୁଆଡ଼େ ଯାଉଛୁ?
କୃଷ୍ଣ ଚାଲିଗଲେ ରାଧାଙ୍କ ପାଖକୁ।
ନାରେ ଜସ୍ମିନ।
ଆରେ, ପାଣି ଗରମ ହେଇଯିବଣି, ଚାଉଳ ପକେଇ ଦିଅ।
ଆରେ, ଭଲ ପାଣି ଆଣିଥିଲୁ ଟିକେ।
ହଁ, ପୁରା ରେଡ଼ି ପାଣି, ପୁରା ଟ୍ୟାପ୍ ପାଣି ଆଇଛି, ପୁଣି 2 କିଲୋମିଟର ବାଟରୁ ବୁହା ହେଇକି ଆସେ।
ଆহ।
ପାଣି ପିଉଛୁ ସତି ମଦ ପିଇଲା ଭଳିଆ ରିଆକ୍ସନ୍।
ଥଣ୍ଡା ଥଣ୍ଡା ପାଣିଟା ହେଇଥିପାଇଁ ପାଣିଟା ଥଣ୍ଡା ଏତେ ଯେ ଭିତରେ ଆଡ଼ୁ କ'ଣ ହେଇଗଲା।
ଆଉ
ଦେ ପୁରା ଦେ, ମୋ ପାଟିରେ ପୁରେଇ ଦେ ଆଣି କ୍ୟାମେରାକୁ, ପୁରା ମୋର ପୁରେଇ ଦେ ଆଣି। ହଁ, ସେମିତି କର। ଦେଖ ଦେଖ, କୁକୁର ଗାଣ୍ଟିକି ଦେଖ।
ଜଙ୍ଗଲରେ ରୋଷେଇ କଲେ ଜାଳର କିଛି ଅସୁବିଧା ନାହିଁ।
ଟିକେ ପ୍ରୋବ୍ଲେମ୍, କାହିଁକି ସେଠି ସବୁ ପୋଛିଲେଣି ସବୁ ପୁରା ନଥିବ କିଛି। ତ ସେ ଝାଉଁ ଗଛ ଏଠି କ'ଣ ଏଇ ଯେଉଁ ଲଙ୍କା ବନା ଡାହି ଫାହି ସବୁ ଅଛି, ମିଳିଯାଉଛି ନା ଆମ ଗୁଣ୍ଡ। ଏଇ ଯେଉଁ ଗୁଣ୍ଡରା ଜଳିବାକୁ ସହଜ ନା ନାଇଁ? ଆରାମ ଜଳିବ, ମାନେ ସେଇଠୁ ବାହାରିବ।
ରଖିବି ପିଆଜ 4ଟା ଖଣ୍ଡେ ରଖିବି।
ପିଆଜ ପକା ଯୋଡ଼ାଏ ରଖ, ଆଉ ଦରକାର ନାହିଁ। କାକୁଡ଼ି।
ସାଲାଡ଼ ପାଇଁ, ହଁ, ସାଲାଡ଼ ପାଇଁ ଦୁଇଟା।
ସାଲାଡ଼ ପାଇଁ ଯୋଡ଼ାଏ, ଆଉ କି ଦରକାର ନାହିଁ। ଦୁଇଟା ରଖ। ଆଉ ସବୁ ପିଆଜ କ୍ୱାଣ୍ଟିଟି ବଢ଼େଇଥିଲେ ହୁଅନ୍ତା, ହାଫ୍ ନିଆଁରେ ଆମେ 2 କିଲୋ ନହେଲେ।
ଏଇ ପାଣି ହେଇଗଲାଣି ରେ, ପକା ପକା।
ସାଉଣ୍ଡ ହେଲା କି?
ଆଉ ସାଉଣ୍ଡ ତା ଭିତରେ ଗପ ଗପ ହିଁ ଫୁଟିଲାଣି।
ଦେଖିଲୁ ଗପ ଫୁଟିଲି।
ଏ ଦେଖୁନୁ, କାଢ଼ି ନା ଫୁଟିବ। ଦେଖୁଛୁ କେମିତି କୋଉ କେତେ ଜୋରେ ଜଳୁଛି ଚୁଲି, ଦେଖୁଛୁ ତ? ଏଇ ଦେଖେ ଦେଖେ ଦେଖେ, ଗପ ଗପ ହିଁ ଫୁଟିଲାଣି।
ତାପରେ ଏପଟ ରଖିଥା, ତା ବାକି ଦେଇକିନା କାଢିବୁ ହାତରେ ତଳେ ପକା।
ଦିଅ, ସେ ପରିଶ୍ରମ ଭିଡ଼ କାମ କରିପାରିବ ନା, ତାକୁ କାକୁଡ଼ି ଛଡ଼ା ଦାୟିତ୍ୱ ଦେଇଦିଅ।
ସେ ମେସିନ୍ ମାଣ୍ଡି, ମେସିନ୍ ମାଣ୍ଡି।
ହଁ।
ହଁ, ମେସିନ୍
ନା, ମେସିନ୍ ଚାଲୁ।
ଏଇ ସେ ଟ୍ୟୁବୱେଲରୁ ପାଣି ଆଣୁଥିଲେ, ସେ ମନା କଲେ, କହିଲେ ଏକୁ ନିଅନି, ନଷ୍ଟ ହେଇଯିବ ଭାତ।
ସେ ହଳଦିଆ କଲର
ହଁ, ପୁରା ହଳଦୀ, ଆଇରନ୍ ଅଛି।
ଭାତ ଖାଇଯିବ ପୁରା, ଅରୁଆ ନଷ୍ଟ ହେଇଯିବ।
ସେ ଫିଲ୍ଟର ଏଇଠି ଯୋଉ ଚାଲିଛି ଟି?
ନା।
ତାହେଲେ ଇଏ ତାହେଲେ ଲାଭ କଣ?
ତା ସାଡୁ ଦାଡୁକୁ ଆଉ ଗୋଟେ।
ପାଣିଟା ସିଆଡ଼ୁ ସପ୍ଲାଇ ହେଇକି ଆସୁଛି।
ପାଗଲ ତେରା ହୋ।
ବାଦଲ, ପାଣି ଯଦି ଲୁଣ ଟିକେ ପକା।
ଭାତ ଗୋଟାଳିଆ ହେଇଯିବ।
ଗୋଟାଳିଆ ରହିବ। ହାଲକା ଟିକେ ଲୁଣ ମାରେ ଜରିରୁ ନେଇକି।
ପାଣି ଯୋଉ ଭଳିଆ ଫୁଟିଛି, ଭାତ ହେଲେ।
ଭାତ ଖାଲି ପଡ଼ିବ, ଉଠିବ।
ଜଳୁଛି ରଡ ନିଆଁ, ସେଇ ନିଆଁରେ ଗରମରେ ବି ହେଇଯିବ ଭାତ।
ସେଇଥିରେ ଜାଳ, ଆଉ ଜାଳ ଦବା ଦରକାର ନାହିଁ ତା ଦେହରେ।
ପାଣିଟା ନିଗାଡ଼ି ଦେ, ନିଗାଡ଼ି ଦେନୁ।
ମକ ଜାଣିଲା।
ଏ ଚଳିବ।
ଆଉ ତୋର ଏମିତି ଇଏ।
ଏମିତି କଣ ଖରାପ ହବ ନା କଣ ଭଲ ହବ?
କଣ ଖରାପ ହବ?
କଣ ଖରାପ ହବ?
ଟିକେ କହିଲୁ ମତେ, କଣ ଖରାପ ହବ କହୁନୁ ଟିକେ।
ଝଗଡ଼ା ହେଉଛି, କିନ୍ତୁ କ୍ୟାମେରା ଆଇଲେ ବନ୍ଦ ହେଇଯାଉଛି।
ଏ ଜକା ପିଲେଇବୁ।
ନା, ଲୁଣ ମାରିନି।
ଆଉ ସେତେବେଳକୁ କଣ?
ଅରୁଆ ଚାଉଳ ଲୁଣ କଣ?
ଶୀତ ଦିନ ପାଇଁ ସବୁଠୁ
ପାଞ୍ଚିଆ ଲାଗିବ, ଲୁଣ ଟିକେ ମାର।
ଲୁଣ ପକେଇଦବା ଏଥିରେ ଡାଇରେକ୍ଟ।
ତଳେ ତଳେ ଚାଉଳ ଛାଡ଼, ତଳେ ପଡୁ ଚାଉଳ।
ତୋ ମୁଣ୍ଡ ବିନ୍ଧା ଛଡେଇ ଦବ ଏକାଥରେ। ଇଏ କହୁଛି ଓଲ୍ଡ ମଙ୍କ ମୁଣ୍ଡ ବିନ୍ଧା।
ଯେତିକି ମୁଠା ହେଲା ଜଣେ ଜଣେ ସେତିକି ଲେଖା ଖାଇବେ, ସେତିକି ଲେଖା ଭାତ
ରମରେ ଜମା ମୁଣ୍ଡ ବିନ୍ଧା ନାହିଁ, ଏଇଟା ମନେ ରଖ।
Sufficient
ତମେ ଯଦି ସନ୍ଧ୍ୟାବେଳକୁ
ଘୋଡ଼ାନି, ଘୋଡ଼ିଲେ ସେ ଇଏ ହେଇଯିବ।
ଯେତେ ମୁଣ୍ଡ ବିନ୍ଧା ହେଲା ମେନସନ୍ ହଉଛି।
ଇଏ କରିଦେ, ଦେ ସେ ଯାହା ସବୁ ଯାକ ପାଣି ପାଣି ପାଣି।
ତ ରୋଷେଇ ହେଉଛି ତାଙ୍କର, ବର୍ତ୍ତମାନ ପାଇଁ ମଦ ଉପରେ ଆଲୋଚନା ଚାଲିଲାଣି, ଗଭୀର ଜ୍ଞାନ, କେଉଁ ବ୍ରାଣ୍ଡ ଭଲ?
ଶୀତ ଦିନ ପାଇଁ ସବୁଠୁ ବେଷ୍ଟ ଓଲ୍ଡ ମଙ୍କ।
ଓଲ୍ଡ ମଙ୍କ।
Army choice.
ତମେ ହେମଦସ୍ତା ଦେଖିପାରୁଛ, ହେମଦସ୍ତା ଦେଖି ଇଏ ପୁରା ଯେମିତି ଆୟୁର୍ବେଦିକ ଯେମିତି ମେଡ଼ିସିନ ସବୁ ତିଆରି କରନ୍ତିନି, ଆ ଭିତରେ ପୁଣି ଯେଉଁ ଛେଚା ହୁଏ, ପୁରା ହେମଦସ୍ତାଟା ସେଇ ଷ୍ଟାଇଲରେ ହେଇଛି।
ଏ କେରଳ ଥିଲା, ତାକୁ ଉଠେଇଦେଲା।
ହଁ।
ଦିଅ, ରସୁଣ ଦିଅ।
ହେନ୍ଟା ନାଚ, ମୁଁ ଧା ଦିନ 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 ନାଚିବୁ ଖାଲି।
ହଁ।
ହଁ, ହବ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଆରେ ଫୁଲେନି, ହବନି, ଢାଳିବ ଏପଟ ସେପଟ ଚହଲିବ କି।
ତ ପାଣିଟା ଆମର ମେନ୍ ପ୍ରୋବ୍ଲେମ୍, ପାଣିଟା ଆମକୁ ଆସିକି ନେବାକୁ ପଡ଼ୁଛି, 500-600 ମିଟର ହେବ।
ପାଣି ଆସିଗଲା।
ପାଣି ଆମର ବହୁତ ଦୂରରୁ ବୁହା ହେଉଛି।
ଆଉ ଭିତରେ ହଉଛି ନା।
ଫାଇନାଲି ଆମର ଭାତ ସରିଯାଇଛି ଆଉ ଚିକେନ୍ ପାଇଁ ବର୍ତ୍ତମାନ ପାଇଁ ଆମର ଡିସ୍ ରେଡ଼ି ହେଉଛି। ପାଣି ନଥିଲା, ପାଣି ଆମେ ନେଇକି ଆସିଲୁ। ଆଉ ଏପଟେ ଦେଖିବେ, ଅଦା ରସୁଣ ପେଷ୍ଟ ସରିଯାଇଛି ଆଉ କାକୁଡ଼ି ଫାକୁଡ଼ି ପିଆଜ ବି ସବୁ ରେଡ଼ି ହେଇଯାଇଛି। ଖାଲି ବାକି ରହିଲା ଚିକେନ୍, ସେପଟେ ଆରମ୍ଭ ହେବ।
ସାଇକେଲ ଷ୍ଟାଣ୍ଡ ମନା ହେଉଛି, ହବନି, ଏକାଟା ତ ଗଲେ କାମ ହବ। ରେଡ଼ି ଆଉ ଚୁଲି ଆଉ।
ଆଉ କେତେ ସମୟ ଲାଗିବ ରୋଷେଇ ସରିବା ପାଇଁ?
45 ମିନିଟ୍। କଷାଟା ଆମର ପଇଲା ତେଲ, ଏବେ ଗୋଟା ମସଲାକୁ ପେଲ।
ଚପଲ କାହିଁ ଖୋଲିଲୁ? ବେଶୀ ବାଲି ହବ, ଯାହା ବାଲି ବାଲି।
ନା, ବିରକ୍ତ ପୁରା। ମାରିବା ପିଆଜ।
ହୁଁ, ପିଆଜ ମାରେ।
ପିଆଜ ମାରିବା। ପୁରା ନବୁରାନ ହେଇଥିଲା, ଆଖି ପଡୁଛି। ଲୁଣ ମାରିଦବ।
ବର୍ତ୍ତମାନ ପିଆଜ ଆମର ପଡ଼ିଗଲା।
ଏ ଲୁଣ ଟିକେ ମାରିଦବା, ପିଆଜ ଫୁଟିଯିବ। ନା ନା, ଲାଗିବ ସବୁ।
ତୁ ପକା, କିଛି ଅସୁବିଧା ହେବନି।
ମ୍ୟାଗ୍ନେଟ୍ ହବ, ଟିକେ ପକା। ହଉ ହଉ।
ଏତିକି।
ଅଛି। ଟିକେ ଘାଣ୍ଟିଲେ ବା ମାଲିକେ। ଏ ଚୁଲି ଲିଭିଗଲା ନା କଣ?
ମାର ଜାଳ ମାର।
ଏ ଚୁଲିରେ ଟିକେ ଜାଳ ପେଲେ।
ଲିଭି ଯାଉଥିବ, ଜାଳ ଟିକେ ଦବ। ରାଗ ହେଲେ ଚିକେନ ଟିକେ ଭଲ ଲାଗେ।
ହାତ ପୋଡ଼ିଲା। ହାତ ଲଗେଇନି ତାହେଲେ।
ପାଣି ହେଇଗଲା ନା ଇଏ।
ବର୍ତ୍ତମାନ ପଡ଼ିଲା ରସୁଣ ପେଷ୍ଟ।
ଧୀରେ ଧୀରେ ଚାଲୁ। ପିଆଜ ଭାଜି ପୁଣି ଚିକେନ ପିଆଜ ଭାଜିବ, ଚିକେନ ପିଆଜ ରହିବ।
ଏ ମାନେ ରୋଷେଇ ଟ୍ରେନର ମାନେ।
ହ୍ୟାଲୋ, ମୁଁ ଏ ରୋଷେଇ ହେଉଛି ଭଗବତୀରେ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଫାଇନାଲି ପୁରା ଚିକେନ୍ ଜଷ୍ଟ ପଡ଼ିବ, ଏପର୍ଯ୍ୟନ୍ତ ପଡ଼ିନି। ଭାଇ, ଧୂଆଁଟା ହେଲା ବେ, ଆଖି ପଡ଼ିଲା।
ଏ ହେଣ୍ଟା ଜାଳ ଦେଖ, ହେଲା ନାଇଁ।
ବର୍ତ୍ତମାନ ଆମର ଚିକେନ୍ ପଡ଼ିବ, ଆଉ ମିନିମମ୍ 30 ମିନିଟ୍ରୁ 45 ମିନିଟ୍ ଲାଗିବ ଆମର ଚିକେନ୍ ସରିବାକୁ। ଗ୍ରେଭି ଦେଖିପାରୁଥିବେ କେମିତି ଦେଖାଯାଉଛି।
ଗ୍ରେଭି ଟିକେ ଟାକିଲ।
ଏ ଟେଷ୍ଟ କର ରେ।
ହାଣ୍ଡି ଧରିଥାଅ, ହାଣ୍ଡି ଧରିଥାଅ।
ହାଣ୍ଡି ଧର, ନହେଲେ ପୁଣି ଗଳି ପଡ଼ିବ। ଆମର ଅଲରେଡ଼ି ହାଣ୍ଡି ଗଳି ପଡ଼ିଥିଲା, ମାନେ ଇଟା ଖସିଗଲା, ପୁରା ଡିସ୍ ଅଣେଇ ପଡ଼ିଲା।
ଚିକେନ ପଇଲା ପରେ ଲୁଣ ଆଉ ପଡ଼ିବନି କି?
ହଁ, ଢେର ଢେର।
ସିଏ ପୁଣି
ଘାଣ୍ଟିଆଟେ ତକଲି ହବ।
ହଁ।
ସିଏ ପୁଣି କଷି କଷି ହେଲେ ପୁଣି ଆହୁରି ଜାକି ହେଇଯିବ।
ଧୀରେ ଧୀରେ ଘାଣ୍ଟି।
ଅଳ୍ପ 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 ଅଳ୍ପ, ନହେଲେ ଓଲଟି ପଡ଼ିଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚିକେନଟା ବର୍ତ୍ତମାନ ପାଇଁ ପଡ଼ି କଷା କଷା ହେଉଛି। ଏ ଜାଳ ଦିଅ ବା, ଚୁଲି ଲିଭି ହେଲା।
ଆରେ ବଡରା ପତ୍ର ମାଗି ନଉନ।
ନା, ବଡ଼ା ପତ୍ର ନୁହେଁ, ହୁତୁ ଦେଇ ଚଳିବ।
ସେ ପାଣି ଯଦି ଦବ ମରିଲା।
ତ ଦେଖିପାରୁଥିବେ, ଏତେ ଭୋକ କଲାଣି ନା କ'ଣ? ଟାଇମ୍ ତ ଆସିକି ହେଇଗଲାଣି 2:30। ତ ସମସ୍ତେ ବର୍ତ୍ତମାନ ପାଇଁ ଭୋକରେ କ'ଣ ଭୋକରେ ବିକଳ। ତ ମୋତେ ଅଲରେଡ଼ି ଭୋକ ଲାଗିଲାଣି। ଏ ଥଣ୍ଡା ଟିକେ ଦେଲା, ପିଇଦେବାରେ। ହଁ, ପ୍ୟାକ୍ ବନେଇବାକୁ। ଆରେ ଥଣ୍ଡାକୁ ପ୍ୟାକ୍।
ଛୋଟ ବ୍ୟାଗ ବନେଇ।
ଏକୁ ପୁଣି ପ୍ୟାକ୍ ବନେଇ ହବ। ଯାହା ହଉ, ଆମର ଆମେ ସ୍ପ୍ରାଇଟ୍ କି ମଦ ଭଳି ପିଇବେ।
30 ଟଙ୍କା ଥିଲା, ମୁଁ ଆଡ଼େ ଦେଇଦେଲି, 130 ଟଙ୍କା ନେଲା।
କଣ ଗୋଟେ ପ୍ୟାକେଟ୍ ଆଣିଛି।
ଆରେ ଏଇଟା ତ ବର୍ତ୍ତମାନ ଆମର ଏପଟେ ଚିକେନ୍ ରେଡ଼ି ହେଇସାରିଛି ଆଉ ତା ଭିତରେ ସାଲାଡ଼ ତିଆରି ଚାଲିଛି। ତ ବର୍ତ୍ତମାନ ଖାଇବାକୁ ବସିବୁ।
ଆରେ ମୋ ପାଇଁ ଇଏ ଆଣିଛ?
ଆରେ ରମେଶ କଥା ଶୁଣ
ନା, ନଥିବ, ସର୍ଫ ନଥିବ।
ମାଜି ପକେଇ ଘାଣ୍ଟି ଭିତରେ।
ମନ ନାହିଁ ଆଉ। ତ ବର୍ତ୍ତମାନ ଆମେ ଏବେ ବସିବୁ ଖାଇବା ପାଇଁ। ତ ଚିକେନ୍ ଆମର ଏପଟେ ରେଡ଼ି ସରିଛି, ମାନେ ଅଲରେଡ଼ି ସରିଗଲାଣି। ତ ବସିବୁ ଏଠି। ସାଲାଡ଼ଟା ଏଠି ବର୍ତ୍ତମାନ ତିନା ତିଆରି କରୁଛି ଆଉ।
ଗାଜରଟା କାଟି ପକାଅ।
ଗାଜର କାଟେ।
ଗାଜର ବିଟ୍ ମାରେ।
ଗାଜର କାଟେ।
ସାଲୁଟ।
ତ ସାଲାଡ଼ ତିନା ତିଆରି କରୁଛି। ବର୍ତ୍ତମାନ ପାଇଁ ସାଲାଡ଼ ବି ସରିଗଲା। ଏବେ ବର୍ତ୍ତମାନ ବି ବସିବୁ ଆମେ ଖାଇବା ପାଇଁ। ସମସ୍ତଙ୍କୁ ଭୋକ କଲାଣି। ଟାଇମ୍ ବି ବର୍ତ୍ତମାନ ହେଇଗଲାଣି 3:28।
ମୁଁ ଏଇଠି ବସି।
ଏ ସରି।
ଛିଟି ସବୁ ଲମ୍ବା ରହୁଛନ୍ତି।
ଟାଇମ୍ କିନ୍ତୁ ଦିଆହେଇଥିଲା 3:30 ଭିତରେ ଆମେ ବସିବା ଖାଇବା ପାଇଁ। ତ ବର୍ତ୍ତମାନ ପାଇଁ ଆମର 3:30 ଭିତରେ ବି ସବୁ ଅଲରେଡ଼ି ସରିଗଲାଣି ନା କ'ଣ?
ଏପଟେ ଏପଟେ ଗୋଟେ ନମ୍ବର ଅଛି।
ଆରେ ଏପଟେ ସେପଟେ ପାଣି ଏପଟେ। ଆରେ ଇଆଡ଼େ।
ହଁ, ଠିଆ ଠିଆରେ ପତ୍ର, ମାନେ ଠିଆ ଠିଆରେ ପତ୍ର ମୋତେ ବାଣ୍ଟି ନେଇଗଲା। କହିଲା, ପତ୍ର ଧ ଖାଇବୁ। କ'ଣ କହିବି ତାକୁ କିଛି ଜାଣିପାରୁନି। ଖାଇକି ଏମିତି ଲମ୍ବା ଲାଇନରେ ବସିଛ। ବର୍ତ୍ତମାନ ଆମେ ପତ୍ର ଗୋଟେ ଗୋଟେ ଧରିକି ବସିଗଲୁ ଖାଇବା ପାଇଁ। ତ ଖାଇବା।
ଆରେ ବଡ଼ରେ ପତ୍ରଟା କାନୁ ଏଟା ପାଗଲାଟା। ଆରେ ଭିଡିଓ ନୁହଁ, ଖାଉଛେ କେମିତି ଦେଖୁନ। ଇଏଟା ଭିଡ଼ି ଦେବାକୁ ଗୋଟେ। ଭାତ ସଫିସିଏଣ୍ଟ।
ଆମର ମାନେ 40-50 ପିଲା ଖାଉଛନ୍ତି ମେସରେ ନା, ସେ ଜାଣିଛି, ସେ ଠିକ୍ ଜାଣିଛି ଆମ୍ବ।
ବର୍ତ୍ତମାନ ପାଇଁ ଆମର ଭାତ ବଣ୍ଟା ଚାଲିଲା।
ତୋ ପାଖରେ ଅଛି ପଛଆଡ଼େ।
ଗୋଡ଼ ରେଡି କରି ତୁ ତତେ କହିଲେ ଗୋଟେ ରେଡି କର, ତୁ କଣ ପଡ଼ିବୁ? ତୁ ନିଜ ଗଣ୍ଡ କେମିତି କୋଉଠି ହେଲୁ?
ବାସ୍।
ଯେତିକି ଖାଅ ଭାତ ବାଣ୍ଟି ଦେ ଦଉଛି ହେଲା। ତମ ଯେତିକି ଦରକାର ନେଇଯାଅ।
ତମ ଯେତିକି ଦରକାର ନେଇଯାଅ, ଆଉ ସେକେଣ୍ଡ ଥର ଯେମିତି ନ ଉଠିବ।
ଆଉ ଭାତ ଦେଇଦିଅ ଏକାଥରେ, ପଚାରି ଦିଅ, ପଚାରି ଦିଅ, ପଚାରି ଦିଅ।
କେତେ ପଚାରିବେ?
ପଚରା ପଚରି ନାହିଁ, ଯାହା ବଳିବ ସେ ଖାଅ।
ପଚାରି ଆସିନା ଖାଇବ ନା।
ଫଳ ଫଳ ନବୁନୁ, ଯାହା ବଳିବ ସେ ଦେବେନି ନା।
ଯାହା ଯାହା ଟପ୍ ଟପ୍ ଖାଇଲେ ଗୋଳେଇକିରି।
ଭାତ ପୁରା ପରଫେକ୍ଟ ହେଲା ନା?
3.5, 3.5। ଭାତ ଟିକେ ଟାଇମ୍ ଅବହେଳା, ଭାତ ଟିକେ ଖାଇବ।
ଫାଇନାଲ।
ତାପରେ ସେ ସାଲଡ଼ଟା ଲଗେଇ ଦିଅ ଆଗ।
ହଁ, ସାଲାଡ଼ କାକୁଡ଼ି ଚିକେନ ଲାଷ୍ଟକୁ ନ ଖାଇଦିଏ, ମା ଉଡ଼ି କରିଦେବେ।
ମୁଁ ହାର୍ଡ କରିସାରିଲିଣି।
ହୀରାକୁ ତୁ ବନ୍ଧ କଲ ସେଠି ମତେ ଲାଗୁଛି।
ଏଇଠି ସାଲାଡ଼ ପାଇଁ ଗଲେ।
ଦେଇ ଦେଇଛି।
ମାଇ ଏଠି ଲମ୍ବା କଲେ ବାଲିରେ ପଡ଼ିବ ଟିକେ। ମାଇ ଏକ୍ସ କରିସାରିଲି।
ଟ୍ରିପଲ ଏକ୍ସ ମୋଟେ ଭଲ ହେଇଛି ତ।
ଜି।
ନାଲିଆ ଦେଖାଯାଉଛି କଣ କିରେ?
ଦିଅ, ଯୋଉଠି ଦେଉଛ ଦିଅ।
ତମ ଯେତିକି ନେଇଯାଅ। ଲେମ୍ବୁ କି ଭଲ ନେଇଗଲ ନା?
ଲେମ୍ବୁ ଗାଡ଼ିରେ ପଡ଼େ କାମ କାହିଁବ।
ଦି ଜଣ ଖାଇ।
ଲୁଣ ପଡ଼ିଥାନ୍ତା।
ହଁ, ଠିକ୍ ଠିକ୍ ଧରିଛି।
ଆଉ ଲୁଣ ବା ଲଗେଇ ଦିଅ, ଯାହାର ଦରକାର ସେ ଖାଇବ।
ଲୁଣଟେ ମାରିଦେ ଆଗ।
ଆଉ ଗରମ ମସଲା ଭାଇ ପକେଇଲ?
ହଁ।
ଆନ୍ଧ୍ରା ମସଲା ଟିକେ, ଗରମ ମସଲା ଟିକେ ପକେଇ।
ପଡ଼ିଛି, ପଡ଼ିଛି।
ପଡ଼ିଛି, ପଡ଼ିଛି।
ପକେଇ ଦେଇଛୁ।
ପକେଇଛି ଗରମ ମସଲା।
ଦେଖୁନ୍ତି।
ଲୁଣ ସାଇଡ଼୍ ଟିକେ ସାଇଡ଼୍ ଖାଲି ଟିକେ ମାରିଦେ। ସେ ପଛେ ସେ ଢାଳି ଦେ ସେମିତି ଟିକେ।
ଲୁଣ।
ଯାହା ଦରକାର ସେ ତାର ଗୋଳେଇବ ଖାଇବ।
ଅଛି ରେ, ଯାହା ଦରକାର।
କଣ ହବ ଲୁଣ ଫୋପଡ଼ା ହବ କଣ?
ମୁଁ ସେଇଠୁ ନେଇଯିବି।
ଫୋପଡ଼ା ଲୁଣ କଣ ହଉଛି ଯାଉ ବାଣ୍ଡ।
ତୁ ସେ ଆମେରିକାନ ପାଖକୁ ଯିବୁ।
500 ଟିପ୍ସ।
ସେଠି ଥୋଇ ଲୁଣ ସେଠି ଥୋଇ।
ଲୁଣ ବି ପକେଇଲ।
500 ଟିପ୍ସ କହିଲୁ ଏଇଠି ଆଉ।
ଲୁଣ କାୟ ଦିଅ।
ଚିକେନ କିଏ ଖାଇବ ନା ଖାଇବନି? ନାଇଁ ଖାନା, ମାନେ ମୁଁ ସବୁ ଖାଇନି।
ଲଙ୍କା କାହା ଦରକାର?
ଦେଇଦିଅ।
ଲଙ୍କା ଆଣୁନ।
ଦେଇଦିଅ, ଦେଇଦିଅ, ଆଉ ରଖନି।
ନା, କାକୁଡ଼ି ସାଲାଡ଼ ରେଟ୍।
ପତ୍ର ଥୋଇ ସେ ବୁଲେଇ ଦେବେ, ଚାରିଆଡ଼େ ଭିଡ଼ି ଦେବେ, ସେ ଯାହା ସେ ଥୋଇ ପତ୍ର।
ଲଙ୍କା ବାଦଲ କି ଚିହ୍ନା ଦରକାର।
ନା, ଆଉ ଲଙ୍କା ଦରକାର ନାହିଁ।
ବିରିୟାନୀ ଖାନା।
ଏଠି କାନ।
ଆରେ ତିନି ନା ଗଣିଥିଲୁ ବା କେତେଟା ଆଳୁ ଥିଲା?
ବର୍ତ୍ତମାନ ଆମର ଚିକେନ ବଣ୍ଟା ଚାଲିଲା।
ମତେ ଆଳୁ ଦବ।
ଫିଟି ଯାଇଛି।
ମାନେ ଜାଣିପାରୁଥା ଆଳୁ ସିଝି ଯାଇଛି ପୁରା।
ଆଉ ସେ ସିଝା ଲାଗି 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 ସିଝା ହେଲା।
ଆଳୁ କିଛି ନାହିଁ।
ନା।
ଆଳୁ ପାଇବା ବହୁତ କଷ୍ଟ।
ଫିଟିଗଲା ମାନେ ଜାଣୁଛୁ ଆଳୁ ସିଝି ଯାଇଛି।
ଆଳୁ ବହୁତ କଷ୍ଟ ପାଇବା। ଆରେ ଆରେ।
ଆଉ ତୁ ବାହାରେ ଖାଉନୁ, ଖା ଖା, ତୁ ତ ଖାଉନୁ।
ଆଉ ଚିକେନ ଦେଇନି ନା।
ରହ ରହ, ୱେଟ୍ କର ଟିକେ, କେତେ ବିକଳ କାହିଁକି? ରହ, ଧୈର୍ଯ୍ୟ ଧର ତ। ଆରେ ଧୈର୍ଯ୍ୟର ଉପରେ ଉପରେ ବାସ୍।
ପ୍ୟାଣ୍ଟ ଲାଗିଗଲା।
ଝାଡ଼ି ଦେଉଛି।
ଚଳିବ।
कोई ପ୍ରୋବ୍ଲେମ୍ ନାହିଁ।
କୋଉ ପସନ୍ଦ ବା?
ଆରେ ବାହାଘର କଥା ଉଠେନି କଣ ପାଗଳ।
ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ। ଟେଷ୍ଟ କେମିତି ହେଇଛି?
ଏକ ନମ୍ବର।
ରୋଷେଇଆ ଭାଇ।
ତ ଭାଇମାନେ ଏଇ ରୋଷେଇ କିଶୋର ଭାଇ ନା?
ରାଜା ଆଉ
ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି ସମସ୍ତେ କୁହନ୍ତୁ।
ବଢ଼ିଆ ହେଇଛି।
ଲାଟ୍ରିନ୍ କେତେ ଦେବେ?
ବର୍ତ୍ତମାନ ଆମ ସମସ୍ତଙ୍କର ଖାଇବା ସରିଗଲା। ଏବେ ବାହାରିଲୁ କ'ଣ ଆମର ଏଠି ଧୁଆ ଧୁଇ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେ ଚାଲିଲୁ ବର୍ତ୍ତମାନ ପାଇଁ ଟ୍ୟାପ୍ ପାଖକୁ ଯାଉଛୁ ଆଉ ସେଠି ଧୁଆ ଧୁଇ ହେବା। ହାତ ଦେଖିପାରୁଥିବେ ପୁରା ଶୁଙ୍କୁଡ଼ି ଅଛି। ଆଉ ଧୋଇ ହେବାକୁ ପାଣି ନାହିଁ। ପାଣି ଏଇନା ଧୋଇ ହେବାକୁ ଗଲେ ଆମକୁ ଏଇନା କେତେ କିଲୋମିଟର ଯିବାକୁ ପଡ଼ିବ? 500 ମିଟର। 500 ମିଟର ଯିବାକୁ ପଡ଼ିବ ଆମକୁ ଧୋଇ ହେବାକୁ।
500 ଅଧ କିଲୋମିଟର।
ଆଉ
1000 ମିଟର ହେଲେ 1 କିଲୋମିଟର।
ଆଗରେ ବର୍ତ୍ତମାନ ପାଇଁ ପିଲା ଯାଉଛନ୍ତି ଧୋଇ ହେବାକୁ। ଆମେ ପୁରା ଆସିଥିଲୁ ହେରି ପୁରା ନିଛାଟିଆ, କ'ଣ ନିଛାଟିଆ ଜଙ୍ଗଲ ପୁରା ମଝି।
ମାରିକି ଫୋପାଡ଼ି ଦେଲେ ବି କେହି ଦେଖିବେନି।
ହରର ଜଙ୍ଗଲ।
ହରର ଜଙ୍ଗଲ।
ଏଇଠି ମଞ୍ଜୁଲି ବି ସୁଟିଂ ହେଇଥିଲା।
ପଛରେ ପୁରା ଡିସ୍ ଧରିକି ଆଉଛି।
ସ୍ତ୍ରୀ 2 ଏଇଠି ସୁଟିଂ ହେଇଥିଲା।
ହଁ, ସ୍ତ୍ରୀ 2।
ଭୁଲ ଭୁଲିଆ 3।
ତିନା ଫୋନ କଲୁ ରେ ବାଦଲକୁ।
ଗୋଟେ ସର୍ଫ ଗୋଟେ ଆଣିକି ଆସୁନୁ, କଳା ଛାଡ଼ିବ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟ୍ୟାପ୍ ପାଖରେ। ଜଲ୍ଦି ଜଲ୍ଦି ଧୋଇ ପରେ।
କିଏ ଧରିବ ତା?
ପାଣି ପୁରା, ପାଣି ପୁରା, ପାଣି ପୁରା।
ଗୋଡ଼ ଦେଖି ଦେ, ଗୋଡ଼ ଦେଖି ଦେ। ଆରେ ଇଏ ଦେଖି ଦେ, ପ୍ୟାଣ୍ଟ ଦେଖି ଦେ।
ଏ ପାଣି ପୁରା, ପାଣି ପୁରା।
ଢାଲ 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 ଏଟା।
ଧୋ ବେ ତାକୁ ଭଲସେ ଧୋ। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା ଅଲରେଡ଼ି। ଆଉ ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଆଗରେ ଅଲରେଡ଼ି ପିଲା ପଳେଇଲେଣି। ଆମେ ଟିକେ କୋଣାର୍କ କି ଚନ୍ଦ୍ରଭାଗା ଯିବାର ପ୍ଲାନିଂ ଅଛି। ଯଦି ଗଲୁ ତାହେଲେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଦେଖିବା କ'ଣ ହେଉଛି। ତ ଟାଇମ୍ ଆସି ହେଇଗଲାଣି କେତେଟା, 4:20। ତ ଦେଖିବା, ଚାଲ ଯିବା ଆଗକୁ ଯିବା। ତ ଚାଲ ଯିବା।
ମାଛ ଛଡ଼ଉଛନ୍ତି ସିଆଡ଼େ ଦେଖୁଛନ୍ତି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଆଉ ଚନ୍ଦ୍ରଭାଗାରେ ଦେଖିପାରୁଥିବେ କୋଣାର୍କ ଫେଷ୍ଟିଭାଲ ପାଇଁ ଚନ୍ଦ୍ରଭାଗାରେ ତ ଯେଉଁ ବାଲୁକା ଶିଳ୍ପୀ ଯେଉଁ ସବୁ ହେବ, ସେଥିପାଇଁ ସବୁ ଜୋରଦାର କାମ ଚାଲିଛି, ଦେଖିପାରୁଥିବେ। ତ ଆମ ପିଲା ସବୁ ଆସି ଏଠି ପହଞ୍ଚି ଯାଇଛୁ। ତ ଏଠି କିଛି ଚନ୍ଦ୍ରଭାଗା କୂଳରେ କିଛି ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ।
15 ଦେଲେ ବି ଗାଡ଼ି ଅବସ୍ଥା ରହିବନି, କାରଣ ରହିବ।
ବାଟ ଅଛି ନା ମଝିରେ ଯିବାକୁ ଆସି। ତ ଦେଖିପାରୁଥିବେ କେମିତି ସବୁ କାମ ଚାଲିଛି। କାମ ପାଇଁ ସବୁ ଦେଖିପାରୁଥିବେ କେମିତି ସବୁ ତାଙ୍କର ଚ୍ୟାନେଲ୍ ସବୁ ଥୁଆ ହେଇଛି।
ହଁ ଭାଇ, ଚାଲିଛି କାମ। ଓ ଭାଇ, ଚାଲିଛି। ଆଇଛ। ମ୍ୟାଡ଼ାମ।
ତ ଦେଖିପାରୁଥିବେ ସବୁ କାମ ଚାଲିଛି।
ଏଇ ଫେଷ୍ଟିଭାଲ ସବୁ ଆଇଛନ୍ତି।
ପିଙ୍କୁ କୁଆଡ଼େ ଗଲା? ତ ବର୍ତ୍ତମାନ ପିଲା କିଛି ଇନଷ୍ଟା ପାଇଁ ରିଲ୍ସ ବନାଉଛନ୍ତି। ଆଉ ଟାଇମ୍ ଆସି ହେଇଗଲାଣି 4:50। ତ 4:50ରୁ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ମାନେ ସେତେ ଲାଇଟିଂ ବେଶୀ ନାହିଁ, ଭିଡ଼ିଓ ବି କିଛି କ୍ଲିଅର୍ ଆସୁନି। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।
ଫଟୋ ଦେଖିବା।